ଭୋଟରଙ୍କ ଭିତରେ କିଭଳି ଭାବରେ ଉତ୍ସାହ ରହିଛି, ବୟସ୍କଙ୍କ ଠାରୁ ସମସ୍ତେ ଆସୁଛନ୍ତି। ଏଇ ଯେଉଁ 34 ନମ୍ବର ୱାର୍ଡ଼ ରହିଛି, ଏ ବୁଥ୍ ରହିଛି, ସେ ବୁଥରେ ସମସ୍ତେ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦେଖୁଥିବେ, ବୟସ୍କମାନଙ୍କ ପାଇଁକି ହ୍ୱିଲ୍ ଚେୟାରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଥଣ୍ଡା ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଧୀରେ ଧୀରେ ତାତି ବୃଦ୍ଧି ପାଉଛି, କିନ୍ତୁ ସକାଳୁ ସକାଳୁ ଆପଣ ଦେଖନ୍ତୁ, ଯେଉଁ ଭୋଟରମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି ଯେ କିଭଳି ଭାବରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। କାରଣ ଇଏ ଯେଉଁ ଗଣତନ୍ତ୍ରର ମହାନ ପର୍ବ ରହିଛି, ସେ ମହାନ ପର୍ବରେ ସମସ୍ତେ ନିଜକୁ ସାମିଲ କରୁଛନ୍ତି ଏବଂ ଦୀପାଲି ମଧ୍ୟ ସେଇଭଳି ଅପିଲ କରୁଥିଲେ ଯେ ଅଧିକ ସଂଖ୍ୟାରେ ଆସନ୍ତୁ, ସମସ୍ତେ ଅଧିକ ସଂଖ୍ୟାରେ ଭୋଟ ଦିଅନ୍ତୁ ଏବଂ ଭୋଟ ଦେଲେ ହିଁ ଝାରସୁଗୁଡ଼ାର ଏକ ବିକାଶ ଆଡ଼କୁ ମୁହାଁଇବ। ଏବଂ ଯେହେତୁ ଦେଖୁଥିବେ, ସମସ୍ତଙ୍କୁ ଫୁଲ ଦେଇକି ମଧ୍ୟ ସ୍ୱାଗତ କରାଯାଉଛି। ଦୀପାଲି, ଆଜି ଗୋଟେ ମହାନ ପର୍ବ, ଗଣତନ୍ତ୍ରର ମହାନ ପର୍ବରେ ଆପଣ ସାମିଲ ହେଲେ, ଆପଣଙ୍କ ଭାଇ, ଆପଣଙ୍କ ମା ବି ସାମିଲ ହେଲେ, କେତେ କନଫିଡେଣ୍ଟ ଲାଗୁଛି?
ବହୁତ କନଫିଡେଣ୍ଟ ଲାଗୁଛି ଆଉ ଲୋକଙ୍କର ଆଶୀର୍ବାଦ, ଭଲ ପାଇବା ଦେଖିବାକୁ ମିଳୁଛି ଏଠି ବି। ଏବଂ ଆଜି ଆମ ସମସ୍ତ ପରିବାର ପାଇଁ ଗୋଟେ ବହୁତ ଇମୋସନାଲ୍ ମୋମେଣ୍ଟ। ମୋ ମମି ସବୁବେଳେ ତାଙ୍କ ସ୍ୱାମୀଙ୍କୁ ଭୋଟ୍ ଦେଉଥିଲେ, ଆଜି ତାଙ୍କ ଝିଅ ପାଇଁ ଭୋଟ୍ ଦେଇ ଆସିଛନ୍ତି। ସମସ୍ତେ ଇମୋସନାଲ୍ ଅଛୁ, କିନ୍ତୁ ମୁଁ ଜାଣିଛି ଯେ ଆଗାମୀ ଦିନରେ ସମସ୍ତଙ୍କ ଆଶୀର୍ବାଦରେ ଆଗକୁ।
ପୂଜାର୍ଚ୍ଚନା ମଧ୍ୟ ମନ୍ଦିରରେ କରିକି?
ଆଜ୍ଞା, ମୁଁ ଯାଇଥିଲି, ଆମର ଗଣପତି ମନ୍ଦିର ଯାଇଥିଲି, କାଳୀ ମହାପ୍ରଭୁଙ୍କ ଆଶୀର୍ବାଦ ନେଲି। ମୋ ବାପା ସେ ମନ୍ଦିରକୁ ସବୁବେଳେ ଯାଉଥିଲେ, ମୁଁ ବି ଆଜି ସେଠିକୁ ଗଲି, ଆଶୀର୍ବାଦ ନେଇକି ଆସିଲି। ଦେଖନ୍ତୁ, ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରିବି, ଆସନ୍ତା ଦିନରେ ଝାରସୁଗୁଡ଼ାରେ ଗୋଟେ ନୂତନ ଝାରସୁଗୁଡ଼ା ନିର୍ମାଣର ପରିବର୍ତ୍ତନ ଆବଶ୍ୟକ। ତ ସେମାନଙ୍କର ଚଏସ୍ ବହୁତ ଡିଫରେନ୍ସ କ୍ରିଏଟ୍ କରିବ ଆସନ୍ତା ଦିନର ବିକାଶ ପାଇଁ। ତ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଭୋଟ୍ ଦେଇ ଯାଉଛନ୍ତି, ସମସ୍ତେ ଦେଖି ଚାହିଁକି ତାଙ୍କର ରାଇଟ୍ ଚଏସ୍ କରନ୍ତୁ, ତାକି ଆଗାମୀ ଦିନରେ ଆମ ଝାରସୁଗୁଡ଼ା ଗୋଟେ ସୁନ୍ଦର ଝାରସୁଗୁଡ଼ାରେ।
ୟଙ୍ଗ ଭୋଟରମାନଙ୍କ ଭିତରେ ଗୋଟେ ଉତ୍ସାହ?
ବହୁତ ଉତ୍ସାହ ଦେଖନ୍ତୁ, କାରଣ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଆମେ ତିନି ପ୍ରାର୍ଥୀ ଏବଂ ଅନ୍ୟାନ୍ୟ ପ୍ରାର୍ଥୀ ସମସ୍ତେ ଯୁବ ନେତା, ସମସ୍ତେ ଆମ ମାନେ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ବେଶୀ ଏକ୍ସାଇଟେଡ଼ ଅଛନ୍ତି ଭୋଟ୍ ଦେବା ପାଇଁ। ତାଙ୍କ ପାଇଁ ଗୋଟେ ବହୁତ ଉତ୍ସାହିତ ଦିନ, ତ ବହୁତ ଭଲ ଲାଗୁଛି।
ଗାଁରେ ତୃଣମୂଳ ସ୍ତରରେ ମଧ୍ୟ ଯେଉଁମାନେ ବୃଦ୍ଧା ରହିଛନ୍ତି, ସେମାନେ ମଧ୍ୟ ଆକର୍ଷିତ ହେଇକି ଆସୁଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ, କାରଣ 5 ବର୍ଷରେ ସେମାନେ ଦୁଇ ଦୁଇ ଥର ଭୋଟ ଦେବା ପାଇଁ ସୁଯୋଗ ପାଇଛନ୍ତି।
ଦେଖନ୍ତୁ, ମୋ ବାପାଙ୍କ ଗଲା ପରେ ସେମାନେ ନିଜେ ବି ଗୋଟେ କହନ୍ତିନି, ଯେତେବେଳେ ବାପା ପଳାଏ ଘରର ମୁରବି ଯାଆନ୍ତି, ତ ଝାରସୁଗୁଡ଼ା ମଧ୍ୟ ସେମିତି ହେଇଯାଇଛି। ତ ଡେଫିନେଟଲି ଭାବରେ ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ଚାହୁଁଛନ୍ତି କି ଆମ ଝାରସୁଗୁଡ଼ା ଗୋଟେ ବିକାଶମୂଳକ ନେତା ଆସୁ କହିକି ଏ ଅଞ୍ଚଳରେ, ତାକି ବିକାଶ ଭଲ ଭାବରେ ହେବ। ତ ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କୁ ଅନୁରୋଧ।
ମାନେ ମଧ୍ୟ କେତେ ସଂଖ୍ୟାରେ ଆସିବେ, କାରଣ ଖରା ଟିକେ ହେଇଯାଉଛି?
ମହିଳାମାନେ ଆସିବେ, କାରଣ ଦେଖନ୍ତୁ, ଗୋଟେ ମହିଳା କ୍ୟାଣ୍ଡିଡେଟ୍ ବି ଅଛି, ତ ଗୋଟେ ଅଲଗା ଟାଇପ୍ର ହେବ ମହିଳାଙ୍କ ଆସିବା ପାଇଁ। କିନ୍ତୁ ଯେଉଁ ଜିଲ୍ଲା ପ୍ରଶାସନ ପ୍ରିପାରେସନ୍ କରିଛି, ବହୁତ ଭଲ କରିଛି। ପାଣିର ସୁବିଧା ଅଛି, ଖରା ସତ୍ତ୍ୱେ ବି ଟେଣ୍ଟ ଲଗା ହେଇଛି, ତ ବହୁତ ଭଲ ପ୍ରିପାରେସନ୍ ଅଛି।
ଆଶା ଅଛି ଭଲ ସଂଖ୍ୟାରେ?
ବାପା ସବୁବେଳେ ଏ ଅଞ୍ଚଳରେ ତିନି ତିନି ଥର ବିଧାୟକ ହେଇଥିଲେ, ଆଜି ତାଙ୍କ ଝିଅ ଠିଆ ହେଇଛି। କନଫିଡେଣ୍ଟ ଅଛି କି ଆଗାମୀ ଦିନରେ ଭଲ ରେଜଲ୍ଟ ହେବ।